ଆଜି ଲୋକନାଥ ମେମୋରିଆଲ ଆୱାର୍ଡ଼ 15 ବର୍ଷରେ ପଦାର୍ପଣ କରିଛି। ମୋ ବଡ଼ ଭାଇଙ୍କର ଦେହାନ୍ତ ପରେ ଏ କାର୍ଯ୍ୟକ୍ରମଟି ଆମେ ପ୍ରତିବର୍ଷ କରି ଆସୁଛୁ। ଯେଉଁମାନେ CBSE ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ଆମେ ସେଇମାନଙ୍କ ପାଇଁ କାର୍ଯ୍ୟକ୍ରମ ରଖିଥାଉ। 99, 98% ଯେଉଁମାନେ ସବୁ ରଖିଛନ୍ତି, ବହୁତ ବଢ଼ିଆ ରେଜଲ୍ଟ କରନ୍ତି ପ୍ରତିବର୍ଷ। ଗୋଟେ ବର୍ଷ ତ ଏମିତି ହେଲା, ଆମେ ପାଖାପାଖି 140 ଜଣ ପିଲା 10 CGPA ରଖିଥିଲେ। ମାନେ ଆମେ ବାଧ୍ୟ ହେଇକି ତାଙ୍କୁ ଫେଜ୍ ୱାଇଜ୍ କରିକି ଆମେ ତାଙ୍କୁ ସବୁ ଆୱାର୍ଡ଼ ଦେଇଥିଲୁ। ଆଜି ପ୍ରଭୁଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ଆମେ ଦେଇ ଚାଲିଛୁ। ମୁଁ ଭାବୁଛି ଆଗାମୀ ଦିନରେ ଏଇ ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କାମ କରିବେ, ଭଲ ଭାବରେ ପାଠ ପଢ଼ନ୍ତୁ, ଏହା ହିଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ପିଲାମାନେ ଯେଉଁମାନେ ସାଇନ୍ସରେ ଭଲ କରିଛନ୍ତି, କମର୍ସ ଷ୍ଟ୍ରିମ୍ରେ ଭଲ କରିଛନ୍ତି, ବର୍ତ୍ତମାନ କିଏ ମେଡ଼ିକାଲ ପଢ଼ୁଛନ୍ତି, କିଏ ଇଞ୍ଜିନିୟରିଂ, IIT, NIT ସବୁ ପାଇଛନ୍ତି, ସେଇମାନଙ୍କ ପାଇଁ ଆମେ ତାଙ୍କୁ ବହୁତ ମାନେ ଆନନ୍ଦିତ ଯେ ଆଜି ବହୁତ ଜଣ ଆସି ବି ପାରିନାହାନ୍ତି, ଯେହେତୁ ସବୁ ଆଡ଼ମିସନ୍ ନେଇସାରିଲେଣି। ତାପରେ ମଧ୍ୟ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିକି ନେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଧନ୍ୟବାଦ।